ସ୍ତ୍ରୀକୁ କଟୁରୀରେ ହାଣିଲା ସ୍ୱାମୀ, ବିୟୁଟି ପାର୍ଲର ଭିତରେ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଆଗରେ ଘଟିଛି ଏଭଳି ଘଟଣା। ଆକ୍ରମଣ ପରେ କଟୁରୀ ଧରି ଥାନାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ ସ୍ୱାମୀ। ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ଘର ହାସିମପୁର ଗାଁରେ। ପାରିବାରିକ ବିବାଦରୁ ପତ୍ନୀ ଜୟନ୍ତୀ ପ୍ରଧାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। 9 ବର୍ଷ ପୂର୍ବେ ଜୟନ୍ତୀକୁ ବିବାହ କରିଥିଲେ ପୂର୍ଣ୍ଣଚନ୍ଦ୍ର। ବିବାହ ପରଠୁ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଜୟନ୍ତୀ ନିଜ ବାପ ଘରେ ରହିବା ସହିତ ସିଙ୍ଗଲା ଥାନା ଆଗରେ ଏକ ବିୟୁଟି ପାର୍ଲର କରିଥିଲେ। ଗତକାଲି ପୂର୍ଣ୍ଣଚନ୍ଦ୍ର ପାର୍ଲର ଭିତରେ ପଶି ଜୟନ୍ତୀଙ୍କ ଉପରେ କଟୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ସ୍ତ୍ରୀଙ୍କୁ ହାଣିବା ପରେ ବିଷ ପିଇଥିଲେ ପୂର୍ଣ୍ଣଚନ୍ଦ୍ର। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ପତ୍ନୀ ଜୟନ୍ତୀ ପ୍ରଧାନଙ୍କୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାଧାଗୋବିନ୍ଦ ଦାସ, ଜଳେଶ୍ୱର ରିପୋର୍ଟର, ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ରାଧାଗୋବିନ୍ଦ, ପୋଲିସ ତ ଏ ଘଟଣାକୁ ଗୁରୁତର ସହିତ ନେଇଛି, ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି। କଥା ହେଉଛି, 9 ବର୍ଷ ପୂର୍ବେ ବିବାହ ହୋଇଥିଲା, ଏମିତି କ'ଣ ସମସ୍ୟା ସାମ୍ନାକୁ ଆସିଲା, ଏମିତି କ'ଣ ଘାତ ପ୍ରତିଘାତ ସହୁଥିଲେ ପୂର୍ଣ୍ଣଚନ୍ଦ୍ର, ସେଥିପାଇଁ ଉତ୍କ୍ଷିପ୍ତ ହୋଇ ଏଭଳି ଏକ ପଦକ୍ଷେପ ନେବାକୁ ଚିନ୍ତନ କଲେ? ଏହାର କାରଣ ଜଣାପଡ଼ିଲାଣି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଯଦି ଦେଖିବା ଇଏ ନିଶ୍ଚିତ ଏକ ସମ୍ବେଦନଶୀଳ ଘଟଣା, କାହିଁକି ନା ଯେ ସ୍ୱାମୀ ସ୍ତ୍ରୀ ଯୋଉ ଗତକାଲି ଯୋଉ ଅପହରଣ ଯୋଉ ଘଟଣା ଘଟିଛି, ନିହାତି ଭାବରେ ଇଏ ପାରିବାରିକ କଳହର ଯୋଉ କରୁଣ ପରିଣତି। ଦେଖିବା ଯେ ବାଲିଆପାଳ ଥାନା ଯୋଉ ହାସିମପୁର ପୂର୍ଣ୍ଣଚନ୍ଦ୍ର ସାହୁ 9 ବର୍ଷ ପୂର୍ବରୁ ଯୋଉ ନହନ୍ଦ୍ରା ଗ୍ରାମର ଯୋଉ ସିଙ୍ଗଲା ଥାନା ରହିଛି ଜୟନ୍ତୀକୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ମନମାଳିନ୍ୟ ଲାଗି ରହିଥିଲା। ତେବେ ଏ ନେଇ ବାଲିଆପାଳ ଥାନା ଏବଂ ସିଙ୍ଗଲା ଥାନା ଉଭୟ ଥାନାରେ ବସି କିଛି ଆପୋଷ ସମାଧାନ ହେଇଥିଲା, ମାତ୍ର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯାହାଫଳରେ ଯୋଉ ଜୟନ୍ତୀ ପୂର୍ଣ୍ଣଚନ୍ଦ୍ରକୁ ଛାଡି ତାଙ୍କ ବାପ ଘର ନହନ୍ଦ୍ରା ରହୁଥିଲେ ଏବଂ କିଛି ବର୍ଷ ପୂର୍ବରୁ ସେ ସିଙ୍ଗଲା ଥାନା ପାଖରେ ଯୋଉ ରହିଛି
ସେ ବିବାଦ କଣ ରାଧାଗୋବିନ୍ଦ, କିଛି ନିର୍ଦ୍ଦିଷ୍ଟ ବିବାଦ ରହୁଥିଲା କି ଯାହାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢୁଥିଲା?
ଦେଖନ୍ତୁ, ଯଦିଓ ସଠିକ କିଛି ତଥ୍ୟ ବର୍ତ୍ତମାନ ଆମର ହସ୍ତଗତ ହେଇନାହିଁ, ଯେହେତୁ ତଦନ୍ତ ଚାଲିଛି। ତେବେ କିଛି ସ୍ଥାନୀୟ ବାସିନ୍ଦାଙ୍କ ଯୋଉ ରହିଛି ଯେ ପରକୀୟା ପ୍ରୀତି ହୁଏତ ସନ୍ଦେହ କରିଥାଇ ପାରନ୍ତି ତାଙ୍କ ସ୍ୱାମୀ, ଏ ନେଇ ତାଙ୍କ ମଧ୍ୟରେ ବାରମ୍ବାର କଳହ ଲାଗି ରହୁଥିଲା। ବିବାହ ପରଠାରୁ ମଧ୍ୟ ଏମିତି ବାରମ୍ବାର କଳହ ଲାଗିବା ପରେ ଥାନାରେ ମଧ୍ୟ ମାମଲା ହେଇଥିଲା। ଏ ନେଇ ତେବେ ଥାନାରେ ମାମଲା ହେବା ମଧ୍ୟ କୌଣସି ସମାଧାନ ଯେହେତୁ ବାହାରି ପାରିନଥିଲା, ସେଥିପାଇଁ ସେ ତାଙ୍କୁ ଛାଡି ତାଙ୍କ ବାପଘରେ ରହୁଥିଲେ ଏବଂ ବ୍ୟୁଟି ପାର୍ଲର କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ଗତକାଲି କୌଣସି କଥାକୁ ନେଇ ତାଙ୍କ ଭିତରେ ଯେହେତୁ କୌଣସି ଫୋନରେ ହଉ କି କୌଣସି ମନୋମାଳିନ୍ୟ ହେଇଥିଲା, ତେବେ ସେ ଆସି ସଙ୍ଗେ ସଙ୍ଗେ ନିଜେ ମଧ୍ୟ ବିଷ ପିଇଥିଲେ ଏବଂ ବିଷ ପିଇବା ପରେ ସେ କଟୁରୀରେ ଆଣିକି ତାଙ୍କୁ ଯେ ସ୍ତ୍ରୀ ରହିଥିଲେ ବ୍ୟୁଟି ପାର୍ଲରରେ ସେ କାର୍ଯ୍ୟରତ ଥିଲେ, ସେତିକିବେଳେ ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ସେ ହାଣି ପକାଇଥିଲେ, ଯାହାଫଳରେ ପ୍ରବଳ ରକ୍ତସ୍ରାବ ହେଇଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ବସ୍ତା ଡାକ୍ତରଖାନା ନେଇଥିଲା। ସେଠାରେ ବାଲେଶ୍ୱର ଏବଂ ଅବସ୍ଥା ସଙ୍କଟ କଟକର ଏକ ଘରୋଇ ହସ୍ପିଟାଲ ବର୍ତ୍ତମାନ ସେ ଚିକିତ୍ସା ନେଉଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ଯେ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ସ୍ୱାମୀ ଯୋଉ ରହୁଥିଲେ ତାଙ୍କର ମଧ୍ୟ ଯେହେତୁ ସେ ବିଷ ପିଇ ଦେଇଥିଲେ, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବା ତାଙ୍କୁ ମଧ୍ୟ ବସ୍ତାରୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଯଦିଓ କୌଣସି ସଠିକ ତଥ୍ୟ ମିଳିପାରି ନାହିଁ ଗତକାଲି ଘଟଣାକୁ ନେଇ, ତେବେ ପୂର୍ବରୁ ମନୋମାଳିନ୍ୟ ରହିଥିଲା, ହୁଏତ ପରକୀୟା ପ୍ରୀତିକୁ ନେଇ ସନ୍ଦେହ କରିଥାଇ ପାରନ୍ତି। ଯଦି ପୋଲିସ ତଦନ୍ତ କରୁଛି, ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ କଣ କାରଣ ରହିଛି। ପ୍ରିୟରଞ୍ଜନ,
ଧନ୍ୟବାଦ। ରାଧାଗୋବିନ୍ଦ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ କାରଣ ଜଣାପଡ଼ିନି, କିନ୍ତୁ କାରଣ ଖୋଜିବା ପାଇଁ ପୋଲିସର ତଦନ୍ତ ଆଗକୁ ବଢ଼ାଉଛି।